ମୋଦି ସରକାରଙ୍କ ଗଠନର 9 ବର୍ଷ ପୂର୍ତ୍ତି ଅବସରରେ ମାସେ ବ୍ୟାପୀ ମହାଜନସମ୍ପର୍କ ଅଭିଯାନ କରିବ ଭାରତୀୟ ଜନତା ପାର୍ଟି। ମେ 31ରୁ ଜୁନ୍ 30 ପର୍ଯ୍ୟନ୍ତ ହେବ ମହାଜନସମ୍ପର୍କ ଅଭିଯାନ। ରାଜସ୍ଥାନର ଆଜମେରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜନସମ୍ପର୍କ ଅଭିଯାନ ଆରମ୍ଭ କରୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ଆହ୍ୱାନ କ୍ରମେ ମାସେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ମୋଦି ସରକାରଙ୍କ ସଫଳତା ବାବଦରେ ଦେଶର କୋଣ ଅନୁକୋଣରେ ପହଞ୍ଚିବ ଦଳ। ଓଡ଼ିଶାରେ 1 କୋଟି ପରିବାରଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛି ଦଳ। ଓଡ଼ିଶାର 37,606 ବୁଥ୍ ପର୍ଯ୍ୟନ୍ତ ପହଞ୍ଚିବ ବିଜେପି। ରାଜ୍ୟରେ ପ୍ରାୟ 5 ଲକ୍ଷ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟରେ ଲାଗିବେ। ସମଗ୍ର ଦେଶରେ 51ଟି ମହାସମାବେଶ କରାଯିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ 4ଟି ମହାସମାବେଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିବେ। 23 ଜୁନରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟର ସବୁ ବୁଥରେ ସିଧା ଡିଜିଟାଲ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବେ କାର୍ଯ୍ୟକର୍ତ୍ତା। 543 ସଂସଦୀୟ କ୍ଷେତ୍ରରେ 143ଟି କ୍ଲଷ୍ଟର ହୋଇଛି। 4ଟି ସଂସଦୀୟ କ୍ଷେତ୍ରକୁ ନେଇ ଗୋଟିଏ କ୍ଲଷ୍ଟର କରାଯାଇଛି। କେନ୍ଦ୍ରମନ୍ତ୍ରୀମାନେ 8 ଦିନ 8 ରାତି ଏହି କ୍ଲଷ୍ଟରରେ ସମୟ ବିତାଇବେ। 21 ଜୁନରେ ଯୋଗ ଦିବସରେ 9 ବର୍ଷ ପୂର୍ତ୍ତି ପାଇଁ ପ୍ରଦର୍ଶନୀର ଆୟୋଜନ କରାଯିବ। www.9yearsofseva.bjp.org ୱେବସାଇଟ୍ରେ ଏସବୁ ବାବଦରେ ତଥ୍ୟ ରଖାଯିବ। ଲୋକମାନେ ଏ ବାବଦରେ ତଥ୍ୟ ଜାଣିବା ପାଇଁ ହେଲେ ଗୋଟିଏ ନମ୍ବର ଦିଆଯାଇଛି, 9090902024। ଏଭଳି ଏକ ନମ୍ବର ଜାରି କରାଯାଇଛି, ଯେଉଁଥିରେ ସେମାନେ ମିସ୍ କଲ୍ ଦେଇ ଏ ବାବଦରେ ସମସ୍ତ ତଥ୍ୟ ପାଇପାରିବେ। ଓଡ଼ିଶାରେ ପ୍ରଚାରପତ୍ର ସମସ୍ତଙ୍କୁ ଦିଆଯିବ। କୋରାପୁଟ, ବ୍ରହ୍ମପୁର ଭଳି ଅଞ୍ଚଳରେ ତେଲୁଗୁ ଭାଷାରେ ମଧ୍ୟ ଲିଫଲେଟ୍ ବଣ୍ଟାଯିବ।
ସମ୍ପର୍କ ଅଭିଯାନ 30 ଜୁନରୁ 30 ମେରୁ 30 ଜୁନ ଯେଉଁ ହେବାକୁ ଯାଉଛି, ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ 9 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ସଫଳତା ବାବଦରେ ଆମେ ଦେଶର କୋଣ ଅନୁକୋଣରେ ସମସ୍ତଙ୍କ ସହିତ ଜନସମ୍ପର୍କ କରାଯିବ। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ଆମେ 1 କୋଟି ପାଖାପାଖି ପରିବାରକୁ ଜନସମ୍ପର୍କ କରିବା ପାଇଁ ଧାର୍ଯ୍ୟ କରୁଛୁ।